ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ତ ଜଗନ୍ନାଥ ସେମିତି ଆପଣଙ୍କୁ, ଆପଣଙ୍କ ପରିବାରକୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ। ଆଉ ଏମିତି ସବୁଦିନ ଏମିତି ହସ ଖୁସିରେ ଦିନଟି ଆପଣମାନେ କାଟନ୍ତୁ। ତ ଆଜିର ବ୍ଲଗ୍ଟି କ'ଣ ଅଛି, ଚାଲନ୍ତୁ ଦେଖିବା। ଆଜି ହେଉଛି କେଉଁ ବାର ମନେ ପଡ଼ୁନି। ଆଜି ହେଉଛି ସୋମବାର। ସୋମବାରରେ ଆଜି ତ ସକାଳ ଭିଡ଼ିଓ କରିପାରିଲିନି, ଆଉ ଏଇଟା ଇଭିନିଂ ଭିଡ଼ିଓଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ତ ଆଜି ଇଭିନିଂରେ ମୋର ସପିଂ କରିବାର ଅଛି, ତ ବହୁତ ବଢ଼ିଆ ଜିନିଷଟା ଆଣିବି ମୁଁ ଆଜି ଘରକୁ। ତ ଆପଣମାନେ ଦେଖିବେ, ଆଉ ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ତ ଜାଣିନି, କିନ୍ତୁ ଆପଣମାନଙ୍କୁ ସେୟାର କରିବି। ଆଉ ମୁଁ ଦାଣ୍ଡକୁ ବି ଆଜି ଯିବି, ତ ଦାଣ୍ଡକୁ ଗଲେ ସେଠି ବି ସେୟାର କରିବି ଆପଣମାନଙ୍କୁ, ତ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଅଛି ତ ଛାତ ଉପରେ ତ ଆସିକି ଆମେ ବୁଲୁଛୁ, ଆଉ ସେପଟେ ଧ୍ୱନି ହେଉଛି। ଦେଖନ୍ତୁ, ସବୁ ବାରି ତ ପରିଷ୍କାର ହେଇଗଲାଣି, ତ ଏପଟେ ସବୁ ନିଆଁ ଜଳା ହେଉଛି, ସବୁ ଧୂଆଁ ଚାରିଆଡ଼େ ହେଇଗଲାଣି ସେପଟ ସାଇଡ଼୍ଟା, କାହିଁକିନା ସେପଟ ସାଇଡ଼୍ରେ ସବୁ ପବନ ତ ମାଡ଼ ହେଉଛି, ସେପଟ ସାଇଡ଼୍ରେ ସବୁ ଧୂଆଁ ଯାଉଛି। ଆଉ ମୁଁ ତ ଛାତ ଉପରେ ବୁଲୁଛି, ଆଉ ମୋ ପୁଅ ବି ବୁଲୁଛି, ଆଉ ଜଲି ତ ଆମ ସହିତ ବୁଲୁଛି। ଆଉ ତ କାଶି କାଶି ତଣ୍ଟି ପୁରା ବସିଯାଇଛି, ଆଉ ଜୋରସେ ବି କଥା କହିପାରୁନି, ତଣ୍ଟି କ୍ଲିୟର ହିଁ ହେଇନି ମୋର। ଚାଲନ୍ତୁ ଯିବା, ଆଜି ଭିଡ଼ିଓଟି କ'ଣ ଅଛି ଦେଖିବା। ମାଙ୍କଡ଼ଟିକୁ ଦେଖନ୍ତୁ କେମିତି ତାରରେ ଚଢ଼ି ଚଢ଼ି ଯାଉଛି। ମରିଯିବରେ ପୁଅ, ଟିକେ ଯଦି କେଉଁଠି ବାଜିଲା। ଆମ ଜଲି ଖାଲି ତାକୁ ଗୋଡ଼ଉଛି ଖାଲି। କିଏ କିଲୋ ଜଲି? ଜଲି କିଏ ସେ ମାଙ୍କା? ଦେଖନ୍ତୁ, ବହୁତ ସାରା ଲୋକ ସବୁ ହୋଲି ବୋଲି, ତ ବହୁତ ସାରା ଲୋକ ମାଡ଼ ଫାଡ଼ କରିଦେବେ ଲୋ ମାର। ଏ ପୁରା ରାସ୍ତା ଜାମ୍, ଏଠି ପୁରା ଫାଙ୍କା ଅଛି। ଖାଲି ଉପମା ମୋଟ ତରକାରୀ। ଏଠି ଇଟିଲି ଭଳିଆ ଦେଖାଯାଉଛି, ଉପମା ତରକାରୀ। ତ ମୋର ତ ଆଜି ଉପାସ, ମୁଁ ଖାଇବିନି। ମୁଁ ସେଠୁ ସାଧା ଗୁପଚୁପ ଖାଇଦେବି, ହବନି? ଯେଉଁ ଖଟା ପାଣି ଯେଉଁ କଳରୁ ବାହାରୁଛି, ସେଇଠୁ ଖାଇଦେବି। ଏଇଟା ପୁରା ଠିକ କୁଞ୍ଚ ବାଲିକି ଠିକ ଅଛି। କେତେ ପ୍ରକାର ପାରା ଅଛି। ଏଇଟା କଳା ପାରା ଦେଖନ୍ତୁ, ମୟୂର ଚୁଳି ପାରା। ଇଏ କୋଉ ପାରା? ନା ସବୁ ଅଛି। ଇଏ କୋଉ ପାରା? ଉଡ଼ା ପାରା। ସେ କଳା ପାରା ଉଡ଼ିବେନି?
ମୋର ଉଡ଼ିବନି ସେଇଟା ଷ୍ଟାଇଲ।
ଏ ବୋ ଏ ବୋପା, ଏ ବୋପା।
ପିସ୍ଟା କେତେ ଏରା?
ବାଡ଼ି ଛାଟି।
ସେମ୍ ଚାଲିବ।
ଡ୍ୟାନ୍ସ କରିବ।
ସେମ୍ ଚାଲିବ। ମୟୂରଭଞ୍ଜ ଦେଖିକି, ମୟୂରଭଞ୍ଜ ନାଚ ଦେଖିକି ଘରେ ବୁଲିବ।
ଡ୍ୟାନ୍ସ କରିବେ ପାରା।
ଘରେ ନାଚିବ।
ଏ ବୋପା।
ଏରା ପଞ୍ଜୁରୀରେ ରହିଲେ ରହିବ ନା।
ହଁ, ଯା ନା, ଏଇଠୁ ନେଇ ପଳେଇ, ଆଉ କୁଆଡ଼େ ଯିବାନି। ଏସବୁ ଜିନିଷ କିଣିବା ପାଇଁକି ଆସିଥିଲୁ, ଆଉ ନେଇକି ଆଜି ଯିବୁ।
ଇଚ୍ଛା ଅଛି ଚଢ଼େଇମାନଙ୍କୁ ରଖିବା ପାଇଁ, କୁଟୁରୁ କୁଟୁରୁ ସକାଳୁ କରିବେ, ଉଠିବୁ ଆମେ ସକାଳୁ ଶୀଘ୍ର। ପଞ୍ଜୁରୀ କିଣା ହେଇ ପଳେଇ ଆସିଲା। ଏ ଆସୁଛି ତଳେ ଯୋଉ ଗୋଟିକିଆଟା ଅଛି। ଏ ଦଉଛନ୍ତି। ଏଇ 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 ଏଇ। ଉଠି ପଳଉଛି। ଏ ଜଣା ପଡୁନାହାନ୍ତି, ଉଠି ପଳଉଛି। ହଁ, ସେଇଟା ବଢ଼ିଆ ଲାଗୁଛି। ଶୁଆ ଶୁଆ ଏଟାକ। କିନ୍ତୁ ଆଣିଲୁ ଆଉ ଚାରିଟାରୁ ଅଧିକ ହେବେ, ଆଉ ଛୁଆ ଦେଇକି ଅଧିକ ହେବେ। ତ ଏବେ ତାକୁ ଖାଇବା ଆଉ ପାଣି ଦେଇଦେବା, ଖାଇବେ। ଝାଡ଼ା ବସି ପଡ଼ିଲେଣି ତା ଭିତରେ। ଏ କାଣି ବିଲେଇ ଏଇଟା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ପାଣି ଦେଇଥିଲି, ମାନେ ପୁରା ଫୁଲ୍ କରି ପାଣି ଦେଇଥିଲି, ପୁରା ଗୋଟେ ଝାମ୍ପ ୟା ଦେହ କଲେ ଯେ ସବୁତକ ଚଢ଼େଇ ତଳେ ଗଳି ପଡ଼ିଛନ୍ତି ଜାଲି ସହିତ। ଡରିକି ଯାଇକି କିଏ କୁଆଡ଼େ ଛାଡ଼ିକି ଅଛନ୍ତି। ତା ଦାନାଟା ଦେଖନ୍ତୁ କେମିତି ମାନେ ପେଶୁ ଭଳିଆ ହେଇଛି ଦାନାଟା। ଦେଖିଲେ ଦାନାଟା ତାର ପୁରା ଗେଣ୍ଡରେ ଗେଣ୍ଡରେ ହେଇଛି। ଯୋଉଟା ଖାଇବାକୁ ଦେଇଦେବା ଚଢ଼େଇମାନଙ୍କୁ। ତମେ ଆସ ସବୁ, ଗାଣ୍ଡି ଫଟେଇଦେବି ତମର ଏଇନା। ବିଲେଇକି ଡରିକି ସବୁ ଉପରକୁ ଯାଇକି ଅଛନ୍ତି, ବସିଛନ୍ତି। ଦେଖନ୍ତୁ, ସେଠି ବିଲେଇଆକୁ ଝାମ୍ପିକି ଆସୁଛି। ମୁଁ ତ ବାଡ଼େଇଲି ଯେମିତି ପଳେଇଲା। ସାଙ୍ଗମାନେ, ତ ରାତି ଆସି 11:30 ବାଜିବ, 20-25 ମିନିଟ୍ ଅଛି। ତ ମୁଁ ଯାଇକି ଗୋଟେ ରୁଟି ଆଉ ପରଟା ବନେଇ ନେଉଛି। ପରଟା କଲି, ପୁଅ ଖାଇଲେ ଆଉ ଭାଇ ବି ଖାଇଲେ, ଆଉ ମୁଁ ବି ପରଟା ଖାଇବି। ଆଉ ଜଲି ପାଇଁ ରୁଟି ବନାଉଛି। ପୁଅ ଡାଲମା ରୁଟି ଖାଇକି ପରଟା ଖାଇକି ଶୋଇଲା। ଆଉ ମୋର ତ ଏଠି ଚାଲିଛି କାମ। ତ ଦାଣ୍ଡରେ ଆସିଲା ବେଳକୁ ଲେଟ୍ ହେଲା, ଟିକେ ବସିଲେ। ଆଜି ବି କିଛି ଖାଇପାରିଲେନି ଦାଣ୍ଡରେ। ତ ଇଚ୍ଛା ଥିଲା ଟିକେ ଗୁପଚୁପ୍ ଖାଇବାକୁ, ଯେଉଁ କଳରୁ ଯେଉଁ ସିଷ୍ଟମ୍ ହେଇଥିବ ପାଇପ୍ ଦ୍ୱାରା, ଯେଉଁ ଖଟା ପାଣିଟା ତାର ରାଗ ଖଟା ପାଣି, ଗୋଟେ ମିଠା ଖଟା ପାଣି। ତ ଖାଇ ତ ପାଇଲିନି। ତାପରେ ଆସିଲି, ଆସି ରୁଟି ବନାଉଛି। ଆଉ ପ୍ରିୟାଂଶୁ ବାବାଙ୍କର କାମ ଅଛି, ତ ଯାଇଛନ୍ତି ଟିକେ ଛକ ଉପରୁ କାମ ଅଛି, ଆସିବେ ଲେଟ୍ରେ। ମୁଁ ଏବେ ରୁଟି ବନେଇକି ମୁଁ ଖାଇଦେବି। ଆଉ ବିଲେଇମାନଙ୍କ ପାଇଁ ବି କ୍ଷୀର ପଳେଇ ଆସିଛି, ଦେଖନ୍ତୁ। କ୍ଷୀର ଜଲି ଆଉ ବିଲେଇମାନେ ଖାଇବେ। ଆଉ ଚଢ଼େଇକି ତ ଖାଇବାକୁ ଦେଇଦେଇଛି, ତ ପାଣି ବି ଦେଇଦେଇଛି। କ'ଣ କରୁଛନ୍ତି ମୁଁ ତ ଦେଖିନି, ଘରେ ଭିତରେ ରଖିଦେଇଛି ବିନା, କାହିଁକିନା ବିଲେଇ ଗୁଡ଼ା ଝାମ୍ପି ନେଉଛନ୍ତି। ରୁଟି ବୋଉ କରିସାରି ତାପରେ କଥା ହେଉଛି ଆମ ସହିତ।